ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ନିୟମିତ ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 30/4/2025, ମେଷ 18 ଦିନ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଯୁକ୍ତ ଚତୁର୍ଥୀ। ଆଜି ସୂର୍ଯ୍ୟୋଦୟ ସମୟକୁ ତୃତୀୟା ଏବଂ ଦିନ 2ଟା 13 ପରେ ଚତୁର୍ଥୀ ତିଥି ପ୍ରବେଶ କରିବେ। ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଶ୍ରୀଜୀଉମାନଙ୍କର ରଥ ଅନୁକୂଳ ହେବା ସଙ୍ଗେ ସଙ୍ଗେ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ। ଆଜି ଓଡ଼ିଶାର ଅଗଣିତ ଚାଷୀ ଭାଇମାନେ ସେମାନଙ୍କ ବିଲରେ ଧାନ ବୁଣିବେ। ଆଜି ଦିନଟି ହେଉଛି ଏକ ତୀର୍ଥାମୃତ ଯୋଗ। ଏହି ତୀର୍ଥର ମାହାତ୍ମ୍ୟ ହେଉଛି ଆଜି ଯେଉଁ ମଞ୍ଜି ଧରାପୃଷ୍ଠରେ ପଡ଼ିବ ତାହା ନିଶ୍ଚିତ ଭାବରେ ଅଙ୍କୁରୋଦ୍ଗମ ହେବ ଏବଂ ତାହା ନିଶ୍ଚୟ ବୃକ୍ଷରେ ପରିଣତ ହେବ। ଏଇଭଳି ଏକ ପବିତ୍ର ତିଥିରେ ପୁନଶ୍ଚ ଆପଣଙ୍କୁ ସ୍ୱାଗତ ଜଣାଇ ମୁଁ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଉଛି। ଆଜି ସୂର୍ଯ୍ୟୋଦୟ 5ଟା 21 ମିନିଟ୍, ସୂର୍ଯ୍ୟାସ୍ତ 6ଟା 6 ମିନିଟ୍। ଆଜିର ରାଶିଚକ୍ର ହେଉଛି, ରାଶି ହେଉଛି ବୃଷଚନ୍ଦ୍ର, ଦିନ 3ଟା ପରେ ମିଥୁନଚନ୍ଦ୍ର, ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର, ଦିନ 4ଟା 18 ପରେ ମୃଗଶିରା ନକ୍ଷତ୍ର। ଆଜିର ଯୋଗ ହେଉଛି ଶୋଭନ ଯୋଗ, ଦିନ 12ଟା 12 ଗତେ ଅତିଗଣ୍ଡ ଯୋଗ। କରଣ ହେଉଛି ଗର ଏବଂ ଦିନ 2ଟା 13 ଗତେ ହେଉଛି ବାଣିଜ୍ୟ। ଆଜି ଯୋଗିନୀ ଆଗ୍ନେୟ ରହିବେ ଏବଂ 2ଟା 13 ପରେ ନୈଋତ କୋଣକୁ ଯାଉଥିବାରୁ ସେ ସମୟରେ ସେ ଯୋଗିନୀ ଥିବା ଯୋଗୁଁ ଯାତ୍ରା ଆଦି ନିଷେଧ କରାଯାଇଛି। ବର୍ତ୍ତମାନ ଆଜିର ବିବିଧ କାର୍ଯ୍ୟକ୍ରମ ଭିତରେ ଯେହେତୁ ଏକ ତୀର୍ଥାମୃତ ଯୋଗ, ସେହେତୁ ଆଜି ବ୍ରତଘର, ବିବାହ ଆଦି ଅନେକ ଶୁଭକର୍ମ ଅନୁଷ୍ଠିତ ହେବାର ସୂଚନା ରହିଛି। ବର୍ତ୍ତମାନ ଆମେ ରାଶି ସମ୍ପର୍କରେ ସୂଚନା ଦେବା। ମେଷ ରାଶି 1/1 ବା 2/1 ବା 3/1, ଏହି ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନ ବ୍ୟାକୁଳ ରହିବ। ଅପରାହ୍ନରେ ଆପଣ ଶୁଭ ଫଳ ପାଇବେ। ଆଜି ଆପଣଙ୍କର ଯେଉଁ ବିଚଳିତ ରହିବେ ସେଥିରେ ବିଶେଷ କିଛି ଅସୁବିଧା ହେବ ନାହିଁ, କିନ୍ତୁ ଆପଣ ମାନସିକ ଶାନ୍ତି ଆଣିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଅପରାହ୍ନରେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବୃଷ ରାଶି, ବୃଷ ରାଶିର ନକ୍ଷତ୍ର ସଂଖ୍ୟା ହେଲା 3, 4 ଏବଂ 5। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅତି ଶୁଭ ଫଳ, କିନ୍ତୁ କୃତିକା ନକ୍ଷତ୍ର ଦିନ 4ଟା 11 ପରେ ସତର୍କ ରହିବା ଉଚିତ। ସେମାନେ ଆଜି ଯଦି ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତି ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିର ନକ୍ଷତ୍ର ହେଲା 5, 6 ଏବଂ 7। ଏହି ତିନି ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତିମାନଙ୍କର ଆଜି ବ୍ୟୟ ବୃଦ୍ଧି ହେବ, ଶାରୀରିକ କଷ୍ଟ ହେବ। ଦୂରସ୍ଥାନକୁ ଆପଣ ଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ ପଡ଼େ ଦୂରସ୍ଥାନକୁ ଆପଣ ଯାତ୍ରା କରିବା ପାଇଁ ବିଷ୍ଣୁଙ୍କ ଆରାଧନା କରନ୍ତୁ, ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, ତାହେଲେ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିର ତିନୋଟି ନକ୍ଷତ୍ର ହେଉଛି 7, 8 ଏବଂ 9। 7/4, 8/4 ବା 9/4, ଏହି ତିନି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ, କିନ୍ତୁ ଘାତବାର ହେତୁ ଆପଣ ଟିକେ ଜଗି ରଖି ଚଳିବେ। ଯଦି ଆପଣ ଆଜି ନିହାତି ଆବଶ୍ୟକ ପଡ଼ୁଥାଏ କୌଣସି ଦୂରସ୍ଥାନକୁ ଯିବା ପାଇଁ ବା କୌଣସି କାର୍ଯ୍ୟ କରିବା ପାଇଁ, ତେବେ ଓଁ ସୋଂ ସୋମାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ, ଆପଣଙ୍କର ନିଶ୍ଚିତ ଶୁଭଫଳ ଆସିବ। ସିଂହ ରାଶି, ସିଂହ ରାଶିର ନକ୍ଷତ୍ର ସଂଖ୍ୟା ହେଲା 10, 11 ଏବଂ 12। ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଦିନଟି ଆଜି ଅତି ଭଲରେ କଟିବ। କୌଣସି ଭଲ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ, ତାହା ନିଶ୍ଚିତ ଭାବରେ ସମ୍ପାଦନ ହେବ, କିନ୍ତୁ ଆଜି ଘାତ ତିଥି ହେତୁ ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଯଦି ଆବଶ୍ୟକ ପଡ଼େ ତାହେଲେ ଆପଣ ସୂର୍ଯ୍ୟାର୍ଘ୍ୟ ଦେଇ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରି କୌଣସି ଯାତ୍ରା କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। କନ୍ୟା ରାଶି, କନ୍ୟା ରାଶିର ନକ୍ଷତ୍ର ହେଲା 12, 13 ଏବଂ 14। 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ ଅଶାନ୍ତି ଏବଂ ସବୁ କାର୍ଯ୍ୟରେ ବାଧା। ତେଣୁ ଆପଣ ଆଜି ଦିନଟିକୁ ଶୁଭ କରିବାକୁ ଚାହୁଁଥିଲେ ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ତାହେଲେ ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ତୁଳା ରାଶି। ତୁଳା ରାଶିର ନକ୍ଷତ୍ର ସଂଖ୍ୟା ହେଲା 14, 15 ଏବଂ 16। ଏଇ 14, 15, 16 ତିନି ନକ୍ଷତ୍ର ଏବଂ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଅଷ୍ଟମ ଚନ୍ଦ୍ର ହେତୁ ଆପଣ ସତର୍କ ରହନ୍ତୁ। ଯାତ୍ରାରେ ଜିନିଷ ପ୍ରତି ନିଜର ନଜର ରଖନ୍ତୁ ଏବଂ କୌଣସି ଶାରୀରିକ ଆଘାତ ପାଇବାର ସମ୍ଭାବନା ଥିବାରୁ ଆପଣ ଯାତ୍ରା କରିବା ପୂର୍ବରୁ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ଜପ କରି ଯାତ୍ରା ଆରମ୍ଭ କରନ୍ତୁ, ତାହେଲେ ଶୁଭ ଫଳ ପାଇବେ। ବିଛା ରାଶି। ବିଛା ରାଶିର ନକ୍ଷତ୍ର ସଂଖ୍ୟା ହେଲା 16, 17 ଏବଂ 18। 16/8, 17/8 ଏବଂ 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ରାଶିରେ ଘାତଚନ୍ଦ୍ର ଯୋଗ ହେତୁ ଅପମାନିତ ହୋଇପାରନ୍ତି, ଶତ୍ରୁ ଦ୍ୱାରା ଆପଣ ଅପଦସ୍ଥ ହୋଇପାରନ୍ତି, ଶାରୀରିକ କଷ୍ଟର ସମ୍ଭାବନା ରହିଛି ଏବଂ ଆପଣଙ୍କର ଆଜି କାର୍ଯ୍ୟରେ ଅନେକ ବାଧା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହେବ। ଧନୁରାଶି। ଧନୁରାଶିର ନକ୍ଷତ୍ର ସଂଖ୍ୟା ହେଲା 19, 20, 21। ଏହି ତିନି ନକ୍ଷତ୍ର ଏବଂ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ବନ୍ଧୁ ମିଳନ ହେବ, ସୁଖାଦ ପ୍ରାପ୍ତି ହେବ, ଆପଣ ବସ୍ତ୍ର ଭୂଷଣ ଲାଭ ଯୋଗ ଅଛି। କିନ୍ତୁ ଯଦି ଆଜି ଆପଣ ତାରାଙ୍କ ଆରାଧନା କରିବେ, ତାହେଲେ ଆଜି ଆପଣ ଅତି ଶୁଭ ଫଳ ପାଇବେ। ବର୍ତ୍ତମାନ ମକର ରାଶି। ମକର ରାଶିର ତିନୋଟି ନକ୍ଷତ୍ର ହେଉଛି 21, 22 ଏବଂ 23। 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥହାନି, ବନ୍ଧୁ କୋଳହ ଯୋଗ ଥିବାରୁ ଦିନଟି ଜଗି ରଖି ଚଳନ୍ତୁ। ଆଜି ରିକ୍ତା ତିଥି ହେତୁ ଆପଣଙ୍କର ଦିନ 2:13 ପରେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯଦି କୌଣସି ଜରୁରୀ କାର୍ଯ୍ୟ ଆବଶ୍ୟକ ପଡ଼େ, ତେବେ ଆପଣ ଦକ୍ଷିଣକାଳୀଙ୍କର ଆରାଧନା କରି ସେ କାର୍ଯ୍ୟ ଆରମ୍ଭ କରନ୍ତୁ, ତାହା ଆପଣଙ୍କ ପାଇଁ ଶୁଭଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ତିନୋଟି ନକ୍ଷତ୍ର ହେଲା 23, 24, 25। 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ ଯୋଗ, ବୃଥା ଭ୍ରମଣ, ଦିନଟି ଭଲରେ ଯାଇ ନପାରେ। ତେଣୁ ଆଜି ଆପଣ ଟିକେ ନିଜକୁ ଜଗି ରଖି ଚଳନ୍ତୁ, କୌଣସି ଲୋକଙ୍କ ସାଙ୍ଗରେ ଅଯଥା ଆଲୋଚନା କରନ୍ତୁ ନାହିଁ। ଯଦି କୌଣସି ଏକ ଜରୁରୀ କାର୍ଯ୍ୟ ଆପଣ ପଡ଼େ, ଆପଣ ମା ଦକ୍ଷିଣକାଳୀଙ୍କ ଆରାଧନା କରି ସେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ତାହା ନିଶ୍ଚିତ ଶୁଭଦାୟକ ହେବ। ମୀନରାଶି। ମୀନରାଶିର ତିନୋଟି ନକ୍ଷତ୍ର ହେଉଛି 25, 26, 27। 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଶୁଭରେ କଟିବ। ଆପଣଙ୍କର ଅର୍ଥ ଲାଭ ଯୋଗ ଅଛି, ଆପଣଙ୍କର ସମ୍ମାନ ଲାଭ ଯୋଗ ଅଛି, ଆପଣଙ୍କର ସୁଖାଦ୍ୟ ଏବଂ ବସ୍ତ୍ର ପ୍ରାପ୍ତି ଯୋଗ ରହିଛି। ଆପଣ ଆଜି ଯାହା ଆରମ୍ଭ କରିବେ ତାହା ନିଶ୍ଚିତ ଭାବରେ ଆପଣଙ୍କର ସମ୍ପାଦନ ହୋଇପାରିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ରାଶି କଲ୍ୟାଣ କାର୍ଯ୍ୟକ୍ରମରେ 12ଟି ରାଶିର ଶୁଭଫଳ ସମ୍ପର୍କରେ ସମ୍ୟକ ସୂଚନା ପାଇଲେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପୁଣି ଦେଖାବ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ।